କଥା ନହେବାରୁ ନବମ ଶ୍ରେଣୀ ଛାତ୍ରୀଙ୍କୁ ଏସିଡ୍ ମାଡ଼। ପାଗଳ_ପ୍ରେମିକର_ଜଘନ୍ୟ_କାରନାମା। ତୁ ମୋର ନୁହେଁ ତ କାହାର ନୁହେଁ। ଏକତରଫା ପ୍ରେମ କେତେ ଭୟଙ୍କର ହୋଇପାରେ, ତାର ଏକ ସଦ୍ୟ ଘଟଣା ଆସିଛି ସାମ୍ନାକୁ। ଏ ହେଉଛି ସେଇ ପାଗଳପ୍ରେମୀ। ମନେ ମନେ ଜଣେ ୧୪ ବର୍ଷୀୟା ନାବାଳିକାଙ୍କୁ ଭଲ ପାଉଥିଲା। ଆଉ ନାବାଳିକା କଥା ହେବାକୁ ମନା କରିଦେବାରୁ ସେ ସ୍କୁଲ ଯିବା ବାଟରେ ତାଙ୍କ ମୁହଁକୁ ଏସିଡ୍ ଫିଙ୍ଗିଦେଲା। ରାଜସ୍ଥାନ ଶ୍ରୀ ଗଙ୍ଗାନଗର ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନାବାଳିକା ଜଣକ ନବମ ଶ୍ରେଣୀ ଛାତ୍ରୀ। ଅଭିଯୁକ୍ତ ୧୯ ବର୍ଷୀୟ ଓମ୍ ପ୍ରକାଶ ମେଘୱାଲ, ପେଶାରେ ଫଟୋଗ୍ରାଫର। ପ୍ରଥମ ଥର ସେ ନାବାଳିକାଙ୍କୁ ଏକ ବାହାଘରରେ ଦେଖିଥିଲା। ସେବେଠୁ ସେ ଯେମିତି ପାଗଳ ହୋଇଯାଇଥିଲା। ନାବାଳିକାଙ୍କ ସହ ଜୋର ଜବରଦସ୍ତ କଥା ହେବାକୁ ଚେଷ୍ଟା କରିଥିଲା, ମାତ୍ର ଝିଅଟି ତାକୁ ଗାଳିଗୁଲଜ କରିଥିଲା। ଏତିକି କଥା ବାଧି ଯାଇଥିଲା ଓମ୍କୁ। ନାବାଳିକାଠୁ ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର ରଚିଥିଲା। ନାବାଳିକା ସ୍କୁଲ ଯାଉଥିବା ବାଟରେ ତାଙ୍କ ମୁହଁକୁ ଏସିଡ୍ ଫିଙ୍ଗି ବାଇକ୍ରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଧରା ନ ପଡ଼ିବାକୁ ମୁହଁରେ କପଡ଼ା ଘୋଡ଼ାଇ, ହେଲମେଟ୍ ପିନ୍ଧି ଓ ଗାଡ଼ି ନମ୍ବର ପ୍ଲେଟ୍କୁ ଲୁଚାଇ ଆସିଥିଲା। ଏ ପୁରା ଘଟଣା କଏଦ ହୋଇଥିଲା ସିସିଟିଭିରେ। ଜୋରଦାର ଛାନଭିନ ପରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ତାକୁ ଗିରଫ କରିଛି। Bureau report, OTV.